ଭିଜିଲାନ୍ସର ଚଢ଼ାଉ ବେଳେ ମିଳିଲାନି ପଞ୍ଚାୟତ ଅଫିସରୁ କେସ୍ ରେକର୍ଡ଼, କ୍ୟାସ୍ ରେକର୍ଡ଼। କଳାହାଣ୍ଡି ଧର୍ମଗଡ଼ ବ୍ଲକ ବ୍ରାହ୍ମଣ ଛେଣ୍ଡିଆ ପଞ୍ଚାୟତ ଅଫିସରେ କ୍ୟାସ୍ ରେକର୍ଡ଼ ଯାଞ୍ଚ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ହେଲେ କୌଣସି ରେକର୍ଡ଼ ପାଇନଥିଲା। ପଞ୍ଚାୟତ ପାଇଁ ଉଦ୍ଦିଷ୍ଟ ବିଜୁଳି, ପାଣି, ସଡ଼କ ଏସ୍ଏଫ୍ସି ପାଣ୍ଠିରୁ 3,66,000, ଓସିଏଫ୍ସି ପାଣ୍ଠିରୁ 22,52,000 ପଞ୍ଚାୟତ ପିଇଓ ଶିବରାମ ସାହୁ ଓ ସରପଞ୍ଚ ବୀର କିଶୋର ନାୟକ ମିଳିତ ଦସ୍ତଖତରେ ଉଠାଣ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ଆଧାର କରି ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ହେଲେ କୌଣସି କ୍ୟାସ୍ ରେକର୍ଡ଼ ପାଇନଥିଲା। ଚଢ଼ାଉ ବେଳେ ସରପଞ୍ଚ ଓ ପିଇଓ ପଞ୍ଚାୟତକୁ ଆସିନଥିଲେ। ତେବେ ଭିଜିଲାନ୍ସ ଡିଏସ୍ପି କ୍ୟାସ୍ ରେକର୍ଡ଼ ଜବତ ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା କହିଛନ୍ତି। ମହମ୍ମଦ ଅସଲମ କଳାହାଣ୍ଡି ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ମହମ୍ମଦ ଅସଲମ, କ'ଣ ରହିଛି ଏ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଯୋଉ ବ୍ୟାଙ୍କରେ ପଞ୍ଚାୟତର ଆକାଉଣ୍ଟ ଥିଲା, ବର୍ତ୍ତମାନ ସେଠି ପହଞ୍ଚି ସାରିଲେଣି ଏବଂ ସେମାନେ ବ୍ୟାଙ୍କ ରେକର୍ଡ ନେବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଜାରି ରଖିଛନ୍ତି। ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, ପ୍ରାଥମିକ ଯୋଉ ସୂଚନା ରହିଛି, ପାଖାପାଖି 30 ଲକ୍ଷ ଟଙ୍କା ଷ୍ଟେଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯୋଉ ଟଙ୍କା ଆସିଥାଏ ପଞ୍ଚାୟତକୁ, ତାକୁ ପିଇଓ ଏବଂ ସରପଞ୍ଚ ମିଳିତ ଦସ୍ତଖତରେ ଉଠାଣ କରିଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସେଇ ଟଙ୍କାକୁ ସେମାନେ କୌଣସି ଜାଗାରେ କୌଣସି ପ୍ରକଳ୍ପ ନିର୍ମାଣ କିମ୍ବା କୌଣସି ରେକର୍ଡ ନ ଖୋଲିକି ଟଙ୍କା ଯୋଉ ଉଠାଣ କରିଛନ୍ତି, ତାର ଅଭିଯୋଗ ହୋଇଥିଲା ଏବଂ ଏହାକୁ ନେଇକି ଭିଜିଲାନ୍ସ ବର୍ତ୍ତମାନ ଖୋଲତାଡ଼ କରୁଛି। ଆଜି ବର୍ତ୍ତମାନ ବ୍ୟାଙ୍କକୁ ପହଞ୍ଚି ସାରିଛି। ବ୍ୟାଙ୍କରେ ଯୋଉ ରେକର୍ଡ ଯାଞ୍ଚ ପରେ ସ୍ପଷ୍ଟ ହୋଇପାରିବ ଯେ କେତେ ଟଙ୍କା ପ୍ରକୃତରେ ଏଇ ପିଇଓ ଏବଂ ସରପଞ୍ଚ ଆତ୍ମସାତ କରିଛନ୍ତି।
ଆଜ୍ଞା, ପିଇଓ ବା ସରପଞ୍ଚଙ୍କର କୌଣସି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି ଏ ପ୍ରସଙ୍ଗରେ?
ଦେଖନ୍ତୁ, ପିଇଓ ଯାହା ବୟାନ ଦେଇଥିଲେ ଯେ ଏ ପ୍ରସଙ୍ଗରେ ସେ ସ୍ୱୀକାର କରିଛନ୍ତି ଯେ ଟଙ୍କା ଉଠାଣ ହୋଇଛି ଏବଂ ସରପଞ୍ଚ ନେଇଛନ୍ତି ବୋଲିକି ସେ କହିଥିଲେ। କିନ୍ତୁ ଭିଜିଲାନ୍ସ ଯେତେବେଳେ ପଞ୍ଚାୟତକୁ ପହଞ୍ଚିଥିଲା, ସେତେବେଳେ ପିଇଓ କିମ୍ବା ସରପଞ୍ଚ ଆସିନଥିଲେ। ତେଣୁକରି କେସ୍ ରେକର୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସର ହସ୍ତଗତ ହୋଇନାହିଁ, ଯାହାକୁ କି ନେଇକି ବର୍ତ୍ତମାନ ସେମାନେ ସିଧାସଳଖ ବ୍ୟାଙ୍କକୁ ଯାଇଛନ୍ତି ଏବଂ ବ୍ୟାଙ୍କରୁ ରେକର୍ଡ ନେବା ପାଇଁ ଚେଷ୍ଟା କରୁଛନ୍ତି।
ଆଜ୍ଞା, ଧନ୍ୟବାଦ। ମହମ୍ମଦ ଅସଲମ ଥିଲେ କଳାହାଣ୍ଡି ପ୍ରତିନିଧି। ଆପଣଙ୍କ ଅଧିକ ସୂଚନା ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସଙ୍ଗରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ଫେରିବୁ। ଧନ୍ୟବାଦ।